ଗତକାଲି ପାରାଦୀପ ତୈଳ ବିଶୋଧନାଗାର ମଧ୍ୟରେ ଥିବା ପୁଞ୍ଜିଲୋଡ କମ୍ପାନୀର ଠିକା ଶ୍ରମିକ ସନ୍ତୋଷ ସାହୁଙ୍କ ମୃତ୍ୟୁ ଘଟଣାରେ ଚାଲିଥିବା ପ୍ରତିବାଦ ଥମିବାର ନାଁ ନେଉନାହିଁ। ଗତକାଲି ବିଶୋଧନାଗାରର 4 ନମ୍ବର ଫାଟକ ଆଗରେ ସନ୍ତୋଷଙ୍କ ପରିବାର ଓ ଗ୍ରାମବାସୀ କ୍ଷତିପୂରଣ ଦାବିରେ ଆନ୍ଦୋଳନ ଚଳାଇଥିବା ବେଳେ ଆଜି ତାହା ଉଗ୍ର ରୂପ ନେଇଛି। ଶତାଧିକ ଗଣ୍ଡିକପୁର ପଞ୍ଚାୟତର ବାସୀ ଆଜି ସକାଳୁ ଆସି ବିଶୋଧନାଗାର ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ଟାୟାର ଜାଳି ପ୍ରତିବାଦ କରିବା ଫଳରେ ବିଶୋଧନାଗାରକୁ ଗାଡ଼ି ମୋଟର ଯାଆସ କରିପାରୁନାହିଁ। ସୂଚନାଯୋଗ୍ୟ କି ଗତକାଲି ସନ୍ତୋଷଙ୍କ ମୃତ୍ୟୁ ପରେ ପରିବାର ଲୋକେ ଓ ଗ୍ରାମବାସୀ କ୍ଷତିପୂରଣ ସହିତ ତାଙ୍କ ପରିବାରର ଜଣକୁ ନିଯୁକ୍ତି ଦାବି କରି ଆନ୍ଦୋଳନ ଚଳାଇଥିଲେ। ତେବେ ବିଶୋଧନାଗାର କର୍ତ୍ତୃପକ୍ଷ ଏବଂ ଆଲୋଚନାକାରୀଙ୍କ ମଧ୍ୟରେ ଆଲୋଚନା ବିଫଳ ହୋଇଛି।
ଦୀର୍ଘ 48 ଘଣ୍ଟା ଆଜି ହେବା ଭିତରେ ଏପର୍ଯ୍ୟନ୍ତ ମଧ୍ୟ ଆମ ପ୍ରଶାସକ ଏବଂ ଆଇଏସ୍ଏଲ୍ ଆମ ଅଣଦେଖା କରି ଚାଲିଛି। ଗତକାଲିଟି 12 ଘଣ୍ଟା ଗତିଗଲା ପରେ ମଧ୍ୟ ସେ କହିଥିଲେ, ଯାହା ବି ହେଲେ ଆପଣଙ୍କ କଥା ଆମେ ନ୍ୟାଯ୍ୟ ଦାବି ନିଶ୍ଚିତ ଭାବେ ପୂରଣ କରିବୁ। କିନ୍ତୁ ଆମର ଥିଲା ତାର ପରିବାରକୁ ଆତ୍ମନିଯୁକ୍ତି ଏବଂ 30 ଲକ୍ଷ ଟଙ୍କା ଭରପୂରଣ କଲେ ସେ ପରିବାର ବିଶେଷ କରି ଶାନ୍ତିରେ ତାର ଦିନ କାଟିବ।
ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟ, ଲାଇଭ୍ ଓଡ଼ିଶା।